ଖୁସି ଖବର, ଅଲିମ୍ପିକ ହକି ସେମିରେ ପ୍ରବେଶ କରିଛି ଭାରତ। ଆଉ କ୍ୱାର୍ଟର ଫାଇନାଲ ମୁକାବିଲାରେ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କରିଛି ଭାରତୀୟ ହକି ଦଳ। ବଡ଼ ରୋମାଞ୍ଚକର ମ୍ୟାଚ୍ ରହିଥିଲା ଆଜିର ମ୍ୟାଚ୍। ନିର୍ଦ୍ଧାରିତ ସମୟରେ ବ୍ରିଟେନ ଏବଂ ଭାରତ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟ ଉଭୟକୁ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ ଏବଂ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ 1-1ରେ ହିଁ ମ୍ୟାଚ୍ ବରାବର ସ୍ଥିତିରେ ରହିଥିଲା। ଆଉ ଶେଷରେ ମ୍ୟାଚ୍ ଫଳାଫଳ ପାଇଁ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ତେବେ ପେନାଲ୍ଟି ସୁଟ୍ଆଉଟ୍ରେ କମାଲ କରିଥିଲେ ଭାରତୀୟ ଖେଳାଳି। ଶେଷରେ ପେନାଲ୍ଟି ସୁଟ୍ଆଉଟ୍ରେ ଭାରତ 4-2ରେ ଜିତି ନେଇଥିଲା ଆଜିର ମ୍ୟାଚ୍ ଏବଂ ଅଲିମ୍ପିକ୍ ସେମି ଟକ୍କରକୁ ପକ୍କା କରିଛି ଭାରତ। ପୁରା ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଗୋଲକିପର ପିଆର୍ ଶ୍ରୀଜେଶ। ତେବେ ଗ୍ରେଟ୍ ବ୍ରିଟେନର ଅନେକ ଗୋଲ ଉଦ୍ୟମକୁ ବିଫଳ କରିଥିଲେ ଶ୍ରୀଜେଶ। ପେନାଲ୍ଟି ସୁଟ୍ଆଉଟ୍ ସମୟରେ ଚମତ୍କାର ଗୋଲକୁ ରକ୍ଷଣ କରି ଭାରତ ବିପକ୍ଷରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ ଶ୍ରୀଜେଶ। ଲଗାତାର ଗୋଟିଏ ପରେ ଗୋଟିଏ ଗୋଲ ଦେବାକୁ ଗ୍ରେଟ୍ ବ୍ରିଟେନର ପ୍ଲେୟାରମାନେ ଚେଷ୍ଟା କରୁଥିବା ବେଳେ ଶ୍ରୀଜେଶ ଏହି ଗୋଲଗୁଡ଼ିକୁ ଅଟକାଇବାରେ ଯଥେଷ୍ଟ ଭାବରେ ସଫଳତା ପାଇଥିଲେ, ଯାହାଫଳରେ ଭାରତ ମାତ୍ର 1-1 ଗୋଲରେ ହିଁ ମ୍ୟାଚ୍କୁ ଡ୍ର କରିବାରେ ସଫଳତା ପାଇଥିଲା। ଶେଷରେ ମ୍ୟାଚ୍ର ଫଳାଫଳକୁ ଘୋଷଣା କରିବା ପାଇଁ ପେନାଲ୍ଟି ସୁଟ୍ଆଉଟ୍ର ନିଷ୍ପତ୍ତି ନିଆଯାଇଥିଲା ଏବଂ ପେନାଲ୍ଟି ସୁଟ୍ଆଉଟ୍ରେ ଭାରତ 4-2 ଗୋଲରେ ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରିଥିଲା ଏବଂ ସେମି ପାଇଁ ଟିକେଟ୍ ପକ୍କା କରିଛି। ବ୍ରିଟେନକୁ ହରାଇ ଭାରତ ସେମିରେ ପ୍ରବେଶ କରିଛି ଏବଂ ଲଗାତାର ଭାବରେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ଗୋଲ ଦେବା ପାଇଁ ବ୍ରିଟେନର ପ୍ଲେୟାରମାନେ ଯେତେବେଳେ ଚେଷ୍ଟା କରୁଥିଲେ, ଶ୍ରୀଜେଶ ଗୋଟିଏ ପରେ ଗୋଟିଏ ଗୋଲକୁ ଅଟକାଇବାରେ ଯଥାସମ୍ଭବ ଚେଷ୍ଟା କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୈୟଦ ଏହସାନୁଲ୍ଲାହ ହୋଦ୍ଦା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ଯେଉଁଭଳି ଭାବରେ ଆଜିର ମ୍ୟାଚ୍ ରହିଥିଲା, ପ୍ରାରମ୍ଭରୁ ଭାରତୀୟ ପ୍ଲେୟାରମାନେ କିଭଳି ଖେଳିଥିଲେ, ମୋଟାମୋଟି ଭାବରେ ଆଜିର ମ୍ୟାଚ୍ କିଭଳି ରହିଥିଲା? କାରଣ ଆଜିର ମ୍ୟାଚ୍ ଭାରତୀୟ ପ୍ଲେୟାରମାନଙ୍କ ପାଇଁ ଗୋଟିଏ ଏଭଳି ମୁହୂର୍ତ୍ତ ଯାହା ସମସ୍ତଙ୍କର ସବୁଦିନ ମନେ ରହିବ।
ନିଶ୍ଚିତ ତପନ, ଆମେ କହିପାରିବା କି ମ୍ୟାଚ୍ ଲଗାତାର ଭାରତ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସର ସେମିଫାଇନାଲ ମ୍ୟାଚ୍ ଖେଳିବ। ଆଉ ଯୋଉ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଥିଲା, ତା ଉପରେ ସମସ୍ତଙ୍କ ନଜର ଥିଲା, କାରଣ ଯୋଉ ମ୍ୟାଚଟା ଥିଲା ତା ଉପରେ ସମସ୍ତ ନଜର। ଗ୍ରେଟ୍ ବ୍ରିଟେନ ସହିତ ମ୍ୟାଚ୍ ଥିଲା, ଯୋଉ ମ୍ୟାଚରେ କୁହାଯାଉଥିଲା କି ବ୍ରିଟେନ ଅଧିକ ଫେଭରେଟ ଥିଲା, କିନ୍ତୁ ଭାରତ ଯୋଉଭଳି ଭାବରେ ମ୍ୟାଚରେ ପ୍ରଦର୍ଶନ କରିଥିଲା, ମ୍ୟାଚରେ ନିଜର ଦମଦାର ଜବରଦସ୍ତ ପ୍ରଦର୍ଶନର ଛାପ ଛାଡ଼ିଲା, ତା ଫଳରେ କି ମ୍ୟାଚରେ ବିଜୟୀ ହୋଇଛି। ଆଉ ଗୋଟେ କଥା କହିବାର, ପ୍ରଥମ ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, ପ୍ରଥମାର୍ଦ୍ଧରେ ମ୍ୟାଚର ଜଣେ ଭାରତୀୟ ଖେଳାଳିଙ୍କୁ ଯେତେବେଳେ ରେଡ୍ କାର୍ଡ ମିଳିଲା, ଭାରତ ଆହୁରି ଚାପରେ ପଡିଯାଇଥିଲା, କାରଣ ଭାରତ ଗୋଟିଏ 10 ଜଣ ପିଲାଙ୍କୁ ନେଇକି ମ୍ୟାଚ୍ ଖେଳୁଥିଲା। ଅନ୍ୟପଟେ ଦେଖିବା ଯଦି ଗ୍ରେଟ୍ ବ୍ରିଟେନ ତାର ନିଜସ୍ୱ ପୁରା ଦମ ଲଗେଇକି ମ୍ୟାଚ୍ କରୁଥିଲା ଆଉ ମ୍ୟାଚରେ ପୁରା ପ୍ରଭାବ ବିସ୍ତାର କରିଥିଲା। କିନ୍ତୁ ଏଇଠି ଗୋଟେ ଜିନିଷ ଆମେ କହିପାରିବା ଯେ ଭାରତୀୟ ଦଳ ଗୋଟେ ଭଲ ଟେକ୍ନିକ ଆପଣେଇଥିଲା, ଯେ ଭାରତୀୟ ଦଳ ଜାଣିଥିଲା କି ଯେହେତୁ ତାଙ୍କର ଗୋଟିଏ ପ୍ଲେୟାର କମ ଅଛି, 10 ଜଣ ଖେଳାଳି ଅଛନ୍ତି ମଇଦାନରେ, ସେମାନେ ଯଦି ଆଟାକିଂ ମୋଡରେ ଖେଳିବେ ତାହେଲେ ହୁଏତ ସେମାନେ ଅଧିକ ଗୋଲ ଖାଇବାର ସମ୍ଭାବନା ରହୁଛି। ତ ତେଣୁ ସେମାନେ କଣ କଲେ, ସେମାନେ ସେକେଣ୍ଡ ହାଫ ଥିଲା ଖାସ କରି, ସେମାନେ ସେଥିରେ ମ୍ୟାଚକୁ ଡିଫେନ୍ସିଭ ମୋଡରେ ଖେଳିଲେ, ଯୋଉଟା କି ସେଇ ଟେକ୍ନିକଟା କାମ ଦେଲା। ଆଉ କୌଣସି ଗୋଲ ଯେତେ ଚେଷ୍ଟା କଲେ ବି, ଯୋଉ ଗ୍ରେଟ୍ ବ୍ରିଟେନର ଖେଳାଳି ମାନେ ଯେତେ ଚେଷ୍ଟା କଲେ ବି, ଅଧିକାଂଶ ସମୟ ବଲ୍ ଭାରତୀୟ ଗୋଲ ପୋଷ୍ଟ ପଟେ ଥିଲାବେଳେ ବି କିନ୍ତୁ ସେମାନେ କୌଣସି ଗୋଲ ଦେବାକୁ ସକ୍ଷମ ହୋଇନଥିଲେ। ଏହାର ଗୋଟିଏ ବଡ କାରଣ ହଉଛି ଶ୍ରୀଜେଶ, କାରଣ ଶ୍ରୀଜେଶ ଯୋଉଭଳି ଭାବରେ ମ୍ୟାଚରେ ଛିଡା ହେଇଥିଲେ, ଗୋଟେ ପ୍ରାଚୀର ଭଳି ଛିଡା ହେଇଥିଲେ ଯୋଉ ଭାରତୀୟ ଗୋଲ ପୋଷ୍ଟ ଆଗରେ, ସେମାନେ ଗୋଟିଏ ବି ବଲ୍, ଗୋଟିଏ ବି ମିଷ୍ଟେକ୍ ବୋଲି ଆପଣ କହିପାରିବେନି ଯେ ସବୁବେଳେ ଯେମିତି ଆଲର୍ଟ ମୋଡରେ ରହିଛନ୍ତି। ଯଦି ବି କୌଣସି ଭାରତୀୟ ଡିଫେନ୍ସିଭ ପ୍ଲେୟାର ଯେତେବେଳେ ମିସ୍ କରୁଛନ୍ତି ବଲକୁ, ସେତେବେଳେ ସେମାନଙ୍କ ସାମନେ ଗୋଟିଏ ଭରସା ଥିଲା ଯେ ଶ୍ରୀଜେଶ ଅଛନ୍ତି, ସେ କେବେ ବି ଗୋଲ ହେବାକୁ ଦେବେନି। ଆଉ ସେହା ହିଁ ହେଇଥିଲା। କୌଣସି ଛଅ ଥରରୁ ଛଅ, ମାନେ ଛଅ ଥର ଏମିତି ପୋଜିସନରେ ଆସିଥିଲା ବ୍ରିଟେନ ଯୋଉଠି ଗୋଲ ହୋଇପାରିଥାନ୍ତା, ନିଶ୍ଚିତ ଗୋଲ ହେଇପାରିଥାନ୍ତା, କିନ୍ତୁ ସେତେବେଳେ ଶ୍ରୀଜେଶଙ୍କ ଏକ ପ୍ରୟାସ କହିପାରିବା ଯେ ଦମଦାର ପ୍ରୟାସ ଫଳରେ ଯିଏକି ଗୋଲ ହେବାକୁ ଦେଇନଥିଲେ। ଆଉ ଭାରତର ଏଇ ଯୋଉ ମ୍ୟାଚ୍ ଥିଲା ସେଟା 1-1 ବରାବରୀରେ ସମାପ୍ତ ହେଲା, ଫଳରେ କି ଏହା ପେନାଲ୍ଟି ସୁଟ୍ ଆଉଟରେ ଫଇସଲା ହେଇଥିଲା। ଆଉ ପେନାଲ୍ଟି ସୁଟ୍ ଆଉଟରେ ଆମେ ଯଦି ଦେଖିବା କି ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା, ଯୋଉଥିରେ କି ସେମାନେ ଚାରିଟା ଗୋଲ ଯୋଉ ପେନାଲ୍ଟିରେ ଥିଲା ସେମାନେ କନଭର୍ଟ କରିଥିଲେ ଗୋଲକୁ, କିନ୍ତୁ ବ୍ରିଟେନ ଦୁଇଟି ଗୋଲ କରିଥିଲା ଆଉ ଦୁଇଟିରେ ମିସ୍ କଲା, ଫଳରେ କି 4-2ରେ ଯୋଉ ପେନାଲ୍ଟି ସୁଟ୍ ଆଉଟରେ ଭାରତ ଏହି ମ୍ୟାଚକୁ ନିଜ ନାଁରେ କରିନେଇଥିଲା ଆଉ ସେମିଫାଇନାଲରେ ନିଜ ସ୍ଥାନ ଲଗାତାର ଦ୍ୱିତୀୟ ଥର ପାଇଁ ପକ୍କା କରିଥିଲା। ୟା ପୂର୍ବରୁ ଯଦି ଦେଖିବା ଗତ ଥର ଆମେ ଗତ ଅଲିମ୍ପିକ୍ସରେ
ତେବେ ସୈୟଦ, ଆଜିର ମ୍ୟାଚ୍ ଯଦି ଆମେ ଦେଖିବା, ଭାରତୀୟ ପ୍ଲେୟାର ମାନେ ଟିକେ ପ୍ରେସରରେ ମଧ୍ୟ ଖେଳୁଥିଲେ, କାରଣ ଗୋଟିଏ ରେଡ୍ କାର୍ଡ ପାଇବା ପରେ ଭାରତୀୟ ପ୍ଲେୟାର ମାତ୍ର 10 ଜଣ ପ୍ଲେୟାରକୁ ନେଇ ଖେଳୁଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମ୍ୟାଚ୍ ଆରମ୍ଭରୁ ହିଁ ଏହି ରେଡ୍ କାର୍ଡ ଯେହେତୁ ମିଳିଯାଇଥିଲା, ଟିକେ ପ୍ରେସର ନିଶ୍ଚିତ ଭାବରେ ଭାରତୀୟ ପ୍ଲେୟାରଙ୍କ ଉପରେ ରହିଥିଲା। କିନ୍ତୁ ସେଇ ପ୍ରେସର ଭିତରେ ବି ଆଜିରେ ଭାରତୀୟ ପ୍ଲେୟାରମାନଙ୍କର ଯେଉଁ ପ୍ରଦର୍ଶନ ରହିଛି ତାହା ମଧ୍ୟ ଖୁବ୍ ଉଚ୍ଚକୋଟୀର।
ନିଶ୍ଚିତ ଆମେ ଯଦି କହିପାରିବା, ପ୍ରଥମରୁ ଯେତେବେଳେ ଗୋଟିଏ ପ୍ଲେୟାର ଯେତେବେଳେ ପ୍ରଥମାର୍ଦ୍ଧରେ 1-1ରେ ଗୋଲ ଥିଲା, ସେତେବେଳେ ଭାରତୀୟ ସମସ୍ତେ ଚାହିଁବେ କି ମ୍ୟାଚ୍ କୋଉଆଡେ ବି ଯାଇପାରେ, କାରଣ ମ୍ୟାଚ୍ ଯେତେବେଳେ ବରାବର ସ୍ଥିତିରେ ଥାଏ ସେତେବେଳେ ମ୍ୟାଚ୍ କୋଉଠି ବି ଯାଇପାରେ। କିନ୍ତୁ ସେଇ ସମୟରେ ଦେଖିବା, ଗୋଟେ ଭାରତୀୟ ଦଳ 10 ଜଣ ପ୍ଲେୟାରଙ୍କ ସହିତ ଥିଲା, ବ୍ରିଟେନ ପୁରା ନିଜର ଟିମ୍ ସହିତ ଖେଳୁଥିଲା। ୟା ଭିତରେ ଗୋଟିଏ କି ଦିଟା ଏମିତି ଥର ଆସିଲା କି ଭାରତୀୟ ଦଳର
ନିଶ୍ଚିତ ଭାବରେ ସୈୟଦ, ମୁଁ ଆପଣ ନିଶ୍ଚିତ ଭାବରେ ସୈୟଦ, ଆମେ କହିପାରିବା ଯେ ଭାରତୀୟ ପ୍ଲେୟାରମାନଙ୍କର ଆଜିର ଯେଉଁଭଳି ଭାବରେ ହକିରେ ପ୍ରଦର୍ଶନ ରହିଲା, ତା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଏବଂ ସମସ୍ତଙ୍କର ମଧ୍ୟ ଆଜିର ମୁହୂର୍ତ୍ତ ମନେ ରହିବ। ବହୁତ ବହୁତ ଧନ୍ୟବାଦ। ସୈୟଦ ଏହସାନୁଲ ହୁଦା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା, ବିଶ୍ଳେଷଣ କରିବା। ସୁରେଶ ସ୍ୱାଇଁ ରହିଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଜିର ମ୍ୟାଚ୍, ଭାରତ ସେମିକୁ ପ୍ରବେଶ କରିଛି ଅଲିମ୍ପିକରେ ଏବଂ ଆଜିର ମ୍ୟାଚ୍କୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏ ମ୍ୟାଚ୍ ଦେଖିବା ପରେ ଆପଣଙ୍କର ପ୍ରଥମ ରିଆକ୍ସନ କ'ଣ ରହିଥିଲା?
ଦେଖନ୍ତୁ, ଆଜି ଭାରତର ଡିଫେନ୍ସ ଯେଭଳି ଭାବେ ପ୍ରମାଣିତ କଲା ଯେ ଆମେ ଅଲିମ୍ପିକ ମଇଦାନରେ ମେଡାଲ ପାଇଁ ଯାଉଛୁ, ମେଡାଲ ସମ୍ଭାବନା, ମେଡାଲ ପାଇଁ ଯୋଗ୍ୟ ଅଛୁ, ଏକଥା ଗୋଟେ ପ୍ରମାଣିତ ହେଲା ଗୋଟେ ଲେଭେଲରେ। କାରଣ ଆମେ ବ୍ରିଟେନ ଭଳି ଟିମ୍ ଯେଭଳି ଆଟାକିଂ ଖେଳୁଥିଲେ, ଆମେ ଲାଗୁଥିଲା ଆମେ ବ୍ୟାକଫୁଟ ରହିଯାଉଛୁ, ବଲ୍ ପୋଜିସନ ତାଙ୍କ ପାଖରେ ବେଶୀ ରହୁଥିଲା, ବଲ୍ କଣ୍ଟ୍ରୋଲ ମଧ୍ୟ ଭଲ ରହୁଥିଲା। ଆମେ ଗୋଟେ ପ୍ରଥମ ପେନାଲ୍ଟି କର୍ଣ୍ଣର ପାଇବା ପାଇଁ ଆମକୁ ପ୍ରଥମ କ୍ୱାର୍ଟର ଶେଷ ମିନିଟ୍ ପର୍ଯ୍ୟନ୍ତ ଯିବାକୁ ପଡିଥିଲା। ତ ବହୁତ କିଛି ଥିଲା। ପୁଣି ସେକେଣ୍ଡ କ୍ୱାର୍ଟର ଯେତେବେଳେ ଆମେ ପାଉଛୁ ଗୋଲ, ସେତେବେଳେ ବଡ କଥା ହେଲା ସବୁଠୁ ଯେ ଆମେ ପୁଣି ତାକୁ ରେଡ୍ କାର୍ଡ ପାଇବା ଏବଂ ଗୋଲ ବରାବର ହେଇଯିବା ପରେ ପୁରା 50 ମିନିଟ୍ ପାଖାପାଖି ଆମେ ଯେତେବେଳେ ମ୍ୟାଚ୍ 10 ଜଣରେ ଖେଳିଛୁ, ଅମିତ ରୋହିଦାସ ଯେତେବେଳେ ରେଡ୍ କାର୍ଡ ପାଇଲେ, ଆମେ ପାଖାପାଖି 10 ଜଣରେ ଖେଳିଲୁ 50 ମିନିଟ୍ ପାଖାପାଖି। ଗୋଟେ ସମୟରେ 9 ଜଣ ମଧ୍ୟ ଖେଳୁଥିଲା, ସୁମିତ କୁମାର ମଧ୍ୟ ଯାଇଥିଲେ ବାହାରକୁ ଇଏରେ। ତ ଏତେ କଥା ହେଲା ପରେ ଭାରତୀୟ ଦଳ ତାର ମେନ୍ ଡିଫେଣ୍ଡରଙ୍କ ବିନା ଯେଭଳି ଭାବେ ଡିଫେଣ୍ଡ କଲା ଏବଂ ବ୍ରିଟେନକୁ ଗୋଲ କରେଇ ନଦେଲା, କିନ୍ତୁ ସବୁଠୁ ବଡ କଥା ହେଲା ସେମାନଙ୍କ କ୍ୟାରେକ୍ଟର, ସେମାନଙ୍କ ଆଟିଚ୍ୟୁଡ, ସେମାନଙ୍କ ଆବିଲିଟି ସବୁ କଥା ସେଠି ପ୍ରମାଣିତ ହେଇଗଲା ଯେ ଏମାନେ ଅଲିମ୍ପିକ ମଇଦାନକୁ ଯାଇଛନ୍ତି, ପଦକର ଲକ୍ଷ୍ୟରେ କେବଳ ଖେଳୁଛନ୍ତି, ଆଉ କିଛି ନୁହେଁ। ଏବଂ ସବୁଠୁ ବଡ ଶ୍ରେୟ ଯିବ ଆଜି
ଆଜ୍ଞା, ତେବେ ଆ ଭିତରେ ଆଜି ଯେତେବେଳେ 1-1ରେ ପ୍ରଥମେ ମ୍ୟାଚ୍ ଡ୍ର ହେଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାଚ୍ର ନିର୍ଣ୍ଣୟ କରିବା ପାଇଁ ମ୍ୟାଚ୍ ରେଫରିଙ୍କ ପକ୍ଷରୁ ପେନାଲ୍ଟି ସୁଟ୍ଆଉଟ୍ର ନିଷ୍ପତ୍ତି ନିଆଗଲା ଏବଂ ପେନାଲ୍ଟି ସୁଟ୍ଆଉଟ୍ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଯିଏ ଗୋଲକିପର ରହିଛନ୍ତି। ଆଜି ଗୋଲକିପର ଯଦି ଆମେ ଦେଖିବା, ଶ୍ରୀଜେଶ ଯିଏ ଭାରତର ରହିଥିଲେ, ତାଙ୍କର ପ୍ରଦର୍ଶନ ମଧ୍ୟ ଖୁବ୍ ଉଚ୍ଚକୋଟୀର ରହିଥିଲା, କାରଣ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଯଦି ସେ ଗୋଲ ଅଟକାଇ ନଥାନ୍ତେ, ହୁଏତ ଆଜି କିଛି ପରିସ୍ଥିତି ଅଲଗା ହେଇଥାନ୍ତା।
ନିଶ୍ଚିତ ଭାବରେ ତାଙ୍କ ଯୋଉ ଅଭିଜ୍ଞତା ଅଛି, ଯୋଉ ଏବେ ବି ତାଙ୍କର ଯୋଉ ଯୁବ ସୁଲଭତା ତ ଦକ୍ଷତା ଅଛି, ସେ ପୁଣି ଥରେ ପ୍ରମାଣିତ କଲେ। ଏବଂ କହିବି, ଶ୍ରୀଜେଶ ଯଦି ସେ ଦୁଇଟି ସେଭ୍ ପାଇଁର ମାଧ୍ୟମ ନ ହେଇଥାନ୍ତେ, ତାହେଲେ ହୁଏତ ଭାରତ ପାଇଁ ଆହୁରି କଷ୍ଟ ହେଇଥାନ୍ତା। ଏବଂ ଲାଗୁଥିଲା ଗୋଟେ ସମୟରେ, କେବଳ ଫୁଟବଲ ସମୟରେ ନୁହଁ, ମ୍ୟାଚ୍ ସମୟରେ ମଧ୍ୟ ଆମେ ଦେଖିଛେ, ପୁରା ଟିମ୍ ଖେଳୁଥିଲା ଯେମିତି ଶ୍ରୀଜେଶ ଜଣେ ଏବଂ ଆରପଟେ ପୁରା 11 ଜଣ ବ୍ରିଟେନର ଖେଳୁଥିଲେ, ଏମିତି ବି ଲାଗୁଥିଲା, ଫିଲ୍ ହଉଥିଲା ଯେ ପୁରା ଶ୍ରୀଜେଶଙ୍କ ପାଇଁ ମ୍ୟାଚ୍ ବଞ୍ଚିକି ଅଛି, ପୁରା ଯାଇଛି ଏବଂ ସୁଟଆଉଟକୁ ମ୍ୟାଚ୍ କଲା। ଭାରତ ପଛରେ ପଡିଯାଇଥିଲା ଏବଂ ଲାଗୁଥିଲା ଯେ ଲାଗୁନି ଆଉ ପଦକର କଥା ଏବଂ ଆହୁରି ଲାଗୁନି ଆମେ ଆଗକୁ ଯିବାର କଥା, ବହୁତ କଥା ଆସୁଥିଲା ଯେତେବେଳେ ସଂଘର୍ଷ କରୁଥିଲା ଲାଗୁଥିଲା। କିନ୍ତୁ ପୁରା ଡିଫେନ୍ସ ହିଁ ଦଳ ପାଇଁ ସବୁଠୁ ଶ୍ରେୟ ଯିବ ଏବଂ ପୁରା ଯେହେତୁ ଶେଷ ଅଲିମ୍ପିକ୍ସ ଖେଳୁଛନ୍ତି ଶ୍ରୀଜେଶ ଏବଂ ତାକୁ ସମସ୍ତେ ବି ଚାହୁଁଛନ୍ତି, ଖେଳାଳି ମାନେ ମଧ୍ୟ ସମସ୍ତେ ଡେଡିକେଟେଡଲି ଚାହୁଁଛନ୍ତି ଶ୍ରୀଜେଶଙ୍କୁ ଗୋଟେ ଭଲ ଭାବେ ବିଦାୟ ଦେବା ପାଇଁ। ତ ମୁଁ କହିବି ପୁଣି ଭାରତ ଆଉ ଗୋଟିଏ ବିଜୟ ଦୂରରେ ଅଛି ପଦକ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଆ ପୂର୍ବରୁ ଯେତେବେଳେ ଅଷ୍ଟ୍ରେଲିଆ ସହିତ ଯେଉଁ ମ୍ୟାଚ୍ ହେଉଥିଲା, ଆପଣଙ୍କର ସେ ମ୍ୟାଚ୍ ମଧ୍ୟରେ ଟିକେ ମନେ ଥିବ, କାରଣ ଅଷ୍ଟ୍ରେଲିଆକୁ ଦୀର୍ଘ ଦିନ ପରେ ଅଲିମ୍ପିକରେ ଭାରତୀୟ ହକି ଦଳ ପରାସ୍ତ କରିଲା ଏବଂ ସେ ଯେଉଁ କନଫିଡେନ୍ସ ଆଜିର ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିଲା, ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ମ୍ୟାଚ୍ର ଯୋଉ କନଫିଡେନ୍ସ କ୍ୟାରି କରିଥିଲେ ପୁରା ଦଳ, ତା ହିଁ ହେଲା। ଆଜି ବି ହାର୍ଦ୍ଦିକ ଖେଳିବା, ହାର୍ଦ୍ଦିକ ଖେଳିକି ଖେଳିବା ମଧ୍ୟ ବହୁତ ନିର୍ଣ୍ଣାୟକ ହେଇଥିଲା। ତାଙ୍କ ପୁରା ଆବିଲିଟି କଥାରେ ଆଉ କୌଣସି ସନ୍ଦେହ ନଥିଲା। ସେ ଫେରିଲେ ଦଳର ଆହୁରି ଷ୍ଟ୍ରଙ୍ଗ ଲେବୁଲର, ପୁରା ହାଇ ଲେବୁଲର ଗେମ୍ ଖେଳୁଥିଲେ। ତ ଶ୍ରୀଜେଶ ହିଁ ସବୁ କଥା ବଡ କଥା ନିର୍ଣ୍ଣାୟକ ହେଲେ। ମୁଁ କହିବି ଏ କଥା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଦଳ ପାଇଁ ଆଉ ଏକ ବଡ ସୁଯୋଗ ଦେଇଛି ଏବଂ ଆମେ ତୃତୀୟ ପରେ ପୁଣି ଲଗାତାର ଭାବେ ଦ୍ୱିତୀୟ ଥର ସେମିଫାଇନାଲ ଖେଳିବାକୁ ଯାଉଛେ ଏବଂ ଦ୍ୱିତୀୟ ଥର ମଧ୍ୟ କ୍ରମାଗତ ଭାବେ ପଦକ ଜିତିବାର ସୁଯୋଗ ମଧ୍ୟ ଆମ ପାଖକୁ ଆସି ପହଞ୍ଚିଛି। ଆଉ ଗୋଟିଏ ବିଜୟ ହିଁ ଆମକୁ ଏ ପର୍ଯ୍ୟନ୍ତ ନେଇପାରିବ ସେମିଫାଇନାଲରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ରହିଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରବୋଧ ତିର୍କି ରହିଛନ୍ତି, ପୂର୍ବତନ ହକି ଖେଳାଳି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତିର୍କି, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଯେଭଳି ଭାବରେ ଆଜିର ମ୍ୟାଚ୍ ରହିଥିଲା, ଆପଣ କେତେ ଖୁସି ପ୍ରଥମେ, କାରଣ ଭାରତ ସେମିକୁ ପ୍ରବେଶ କଲା?
ହଁ, ବିଲକୁଲ। ଫାର୍ଷ୍ଟ ତ ମୁଁ ଏଇ ଇଣ୍ଡିଆ ଟିମକୁ କଂଗ୍ରାଚୁଲେସନ ଦେବା ପାଇଁ ଚାହୁଁଛି, କାହିଁକି ସେମାନେ 40 ମିନିଟ୍ସ ଗୋଟେ 10 ପ୍ଲେୟାର ଖେଳିକରି ଆଜି ଟିମଟା ଜିତେଇଛନ୍ତି। ବହୁତ ପ୍ରାଉଡ ଫିଲ୍ ଆମକୁ ସମସ୍ତଙ୍କୁ ଅଛି। ଆଉ ଆମେ ସେମିଫାଇନାଲ ଆଜି, ସରି, କ୍ୱାର୍ଟର ଫାଇନାଲ ଆଜି ଜିତିକରି ସେମିଫାଇନାଲ ପ୍ରବେଶ କଲୁ, ଆମକୁ ବହୁତ ଖୁସି ଅଛି। ମୁଁ ବେଷ୍ଟ କ୍ରେଡିଟ ଦିଏ ଶ୍ରୀଜେଶ, ଯାହାକି ଏବେ ଆମେ ଦିୱାଲ କହୁଛୁ, ଶ୍ରୀଜେଶ, ତାଙ୍କୁ ମୁଁ ବହୁତ କଂଗ୍ରାଚୁଲେସନ ଦେବା ପାଇଁ ଚାହୁଁଛି। ସେ ଟିମ ର ବେଷ୍ଟ, ଏବେ ବେଷ୍ଟ ପ୍ଲେୟର ସେ ଅଛନ୍ତି।
ତେବେ ଆଜି ଗୋଟିଏ ଆରମ୍ଭରୁ ମ୍ୟାଚ୍ରେ ଯେତେବେଳେ ଭାରତୀୟ ପ୍ଲେୟାରମାନଙ୍କ ଉପରେ ଟିକେ ପ୍ରେସର କ୍ରିଏଟ୍ ହୋଇଥିଲା, ଗୋଟିଏ ରେଡ୍ କାର୍ଡ ମିଳିଲା, କିନ୍ତୁ ତାପରେ ମଧ୍ୟ ଭାରତୀୟ ପ୍ଲେୟାରମାନେ ଆଜି ଯେମିତି ଡିଫେଣ୍ଡିଂ ଖେଳୁଥିଲେ ତାକୁ ଦେଖିବା ପରେ ଏବଂ ଶ୍ରୀଜେଶଙ୍କର ତ ଗୋଲ କିପିଂ ଆଜି ବହୁତ ଉଚ୍ଚ କୋଟି ରହିଥିଲା, ତାହା ନିଶ୍ଚିତ ଭାବରେ ଏକ ସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରିଛି। କିନ୍ତୁ ସମୁଦାୟ ଭାବରେ ଟିମ୍ ମୁଭମେଣ୍ଟକୁ ଆପଣ କିଭଳି ଦେଖୁଛନ୍ତି? ଆଜି ଭାରତୀୟ ପ୍ଲେୟାରମାନେ ଖୁବ୍ ଡିଫେଣ୍ଡିଂ ଖେଳିଥିଲେ ଗ୍ରେଟ୍ ବ୍ରିଟେନ ବିପକ୍ଷରେ।
ନାଇଁ, ବିଲକୁଲ। ଆପଣ ଗୋଟେ ଆପଣ ଦେଖୁଥିବେ କି ଆପଣ ଗୋଟେ ରେଡ୍ କାର୍ଡ ହେବା ପରେ 10 ପ୍ଲେୟାର ଖେଳିବା ପାଇଁ ବହୁତ କଷ୍ଟ, କାହିଁକି ଏଟା ଅଲିମ୍ପିକ ଗେମ୍ ଟା ବହୁତ ବହୁତ କ୍ରୁସିଆଲ ମ୍ୟାଚ୍ ଟା, କ୍ୱାର୍ଟର ଫାଇନାଲ ମ୍ୟାଚ୍ ବହୁତ କ୍ରୁସିଆଲ ମ୍ୟାଚ୍ ଟା। ଆଉ 10 ପ୍ଲେୟାର ଖେଳି କରି ବି ଆମର ଯଦି ଆଜି ଟିମ୍ ଜିତି ପାରୁଛନ୍ତି, ତ ସବୁ ଟିମ୍ ମତଲବ ପ୍ଲେୟାର ଗୋଟେ ଗୋଟେ ପ୍ଲେୟାର ଏତେ ଏଫର୍ଟ କରିଛନ୍ତି। ମୁଁ ବହୁତ ଖୁସିରେ ଅଛି ଭାଇ। ଯାହା ବି ମୁଁ hockey player, as a hockey player କହୁଛି କି ଏମିତି ମ୍ୟାଚ୍ ଆଜି ଦେଖିନଥିଲୁ, ଯାହା ଏଟା କ୍ୱାର୍ଟର ଫାଇନାଲ ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା। ତ ସେଇଠି ସେମାନେ ଡିଫେନ୍ସ କରି କରି କେମିତି ଆମେ ଆଟାକ୍ କରିବୁ, ସେଇ ଲିଡ୍ ନେଇ କରି ବି ଯେ ଡ୍ର କରିଲେ, ସେଟା ବହୁତ ମତେ ବହୁତ ଖୁସି ଲାଗୁଛି। ଆଉ ଏଇ ଟିମ୍ ଯଦି ଏମିତି ପରଫରମାନ୍ସ କରିବ ବୋଲେ ଆମେ ନିଶ୍ଚୟ ଗୋଲ୍ଡ ମେଡାଲ ଆଣିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ ଆଶା ତ ଉଜ୍ଜୀବିତ ହୋଇ ରହିଛି ଯେ ଭାରତୀୟ ହକି ପ୍ଲେୟାର ମାନେ ଗୋଲ୍ଡ ମେଡାଲ ଆଣନ୍ତୁ। କିନ୍ତୁ ଆଗାମୀ ମ୍ୟାଚ୍ ବା 6 ତାରିଖରେ ଯେତେବେଳେ ସେମି ମ୍ୟାଚ୍ ହେବ, ସେମି ମ୍ୟାଚ୍ରେ ଭାରତ ରଣନୀତି କିଭଳି ରହିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ହଁ, ବିଲକୁଲ। ଆଜି ଯେମିତି ଖେଳିଲେ ସେ, ଆଜି 10ଟା ପ୍ଲେୟାରରେ ସେମାନେ ଖେଳି କରି ଡିଫେନ୍ସ କରିପାରିଲେ। କିନ୍ତୁ ନେକ୍ସଟ ମ୍ୟାଚ ରେ ଯୋଉ ଯାହା ବି ଯିଏ ସେମିଫାଇନାଲ ରେ ଆସିବ, ଆମର ଟିମ୍ ଟା ବହୁତ ଭଲ ପରଫରମାନ୍ସ କରୁଛନ୍ତି। ଆଉ ନିଶ୍ଚୟ ମୋ ଆଶା ଅଛି, ମୁଁ ଯେତିକି ଆଟାକିଂ ଡିଫେନ୍ସିଭ ରେ ଦେଖିଲି କି ଆମର ଗୋଟେ ଗୋଟେ ପ୍ଲେୟାର, ସବୁ ଯୋଉ ପ୍ଲେୟାର ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ପ୍ଲେୟାର ମାନେ ନିଶ୍ଚୟ ନିଜର କାମକୁ କରି କରି ଆଜି ଦାୟିତ୍ୱ କରି କରି ଆଜି ସେମିଫାଇନାଲରେ ପ୍ରବେଶ କରିଲେ। ଆଉ ସେ 10 ପ୍ଲେୟାର ଆଜି ମୁଁ ଯାହା ଫିଲ୍ କରିଲି, ସେ ରେଡ୍ କାର୍ଡ ପାଇଲା ପରେ ବି ଆମର ପିଲାମାନେ ଏତେ ଟ୍ୟାଲେଣ୍ଟ ଅଛନ୍ତି, ଏତେ ସେମାନେ କଣ୍ଟ୍ରୋଲ, ବଲ୍ କଣ୍ଟ୍ରୋଲ ସବୁ ରଖିକରି ଆଜି ଆମେ ସେମିଫାଇନାଲରେ ପ୍ରବେଶ କରିପାରୁଛୁ, ମତେ ବହୁତ ଖୁସିର କଥା। ସେମିତି ମୁଁ କହୁଛି, ଯଦି ସେମିଫାଇନାଲରେ ଏଇ ସ୍ପିରିଟ, ଟିମ୍ ସ୍ପିରିଟ, ସେଥିରେ ଆମେ 11 ପ୍ଲେୟାର ଖେଳିକରି ଆମେ ଯାହା ବି ଭଲ ପରଫରମାନ୍ସ ଦେଖିକରି ଆମେ ଜିତେଇ ପାରିବୁ ଟିମକୁ। ସେମିତି ମୋ ଯେଇ ଅମନପ୍ରୀତ ସିଂ ଅଛନ୍ତି ଯୋଉ କ୍ୟାପ୍ଟେନ, ସେଟା ଭଲ ପରଫରମାନ୍ସ କରୁଛନ୍ତି। ଆମେ ଯେତେ ହେଇପାରେ ପେନାଲ୍ଟି କର୍ଣ୍ଣର ନେଇକରି ଆମେ କେମିତି ସ୍କୋରଟା ଆଗେ ବଢେଇ ପାରିବା, ସେମିତି ଆମେ ଚେଷ୍ଟା କରିବୁ।
ଆଜ୍ଞା, ଶ୍ରୀଯୁକ୍ତ ତିର୍କି, ଆ ପୂର୍ବ ମ୍ୟାଚ୍ରେ ବା ଆଜିର ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ସହିତ ଯେଉଁ ମ୍ୟାଚ୍ଟି ହୋଇଥିଲା, ସେ ମ୍ୟାଚ୍ରେ ମଧ୍ୟ ଦୀର୍ଘ ବର୍ଷ ପରେ ୱାର୍ଲଡ କପ୍, ଦୀର୍ଘ ବର୍ଷ ପରେ ଯେତେବେଳେ ଯଦି ଆମେ ଦେଖିବା ଯେ ଅଲିମ୍ପିକ୍ସରେ ଭାରତ ଅଷ୍ଟ୍ରେଲିଆକୁ ହରାଉଛି, କାରଣ ଆଗରୁ କେବେ ବି ଅଷ୍ଟ୍ରେଲିଆକୁ ଭାରତ ଅଲିମ୍ପିକ୍ସରେ ହରାଇ ନଥିଲା, ସେ ଯେଉଁ କନଫିଡେନ୍ସ ରହିଥିଲା ଆଜିର ମ୍ୟାଚ୍ରେ ମଧ୍ୟ ତାହା ଦେଖିବାକୁ ମିଳିଲା। ଏବଂ ଆଗାମୀ 6 ତାରିଖରେ ଯେତେବେଳେ ସେମି ଅନୁଷ୍ଠିତ ହେବ, ସେମିରେ ଯେଉଁ ମ୍ୟାଚ୍ ହେବ, ସେଠି କ'ଣ ରଣନୀତି ନେଇ ଖେଳିଲେ ଭାରତ ଆଜିର ଯେଉଁ ପରିସ୍ଥିତିର ସାମ୍ନା କଲା, ଟିକିଏ ପ୍ରେସରରେ ରହିଲା ଭାରତ, ଆଉ ଟିକେ ଡିଫେଣ୍ଡିଂ ଖେଳିଲା, ଆଟାକିଂ ମୁଡ୍ ବେଶୀ ଭାରତୀୟ ପ୍ଲେୟାର ମାନେ ଆଟାକିଂ ବେଶୀ କରୁନଥିଲେ ଗ୍ରେଟ୍ ବ୍ରିଟେନର ପ୍ଲେୟାରଙ୍କ ଉପରେ, କ'ଣ ରଣନୀତି ନେଇକି ଦେଖିଲେ ଆପଣ, କ'ଣ ସୁଧାର କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ତିର୍କି?
ନାଇଁ, ବିଲକୁଲ। ଆପଣ ଦେଖିଛନ୍ତି ଅଷ୍ଟ୍ରେଲିଆ ସାଙ୍ଗରେ ଯେମିତି ଖେଳିବ, ଅଷ୍ଟ୍ରେଲିଆ ଯୋଉ ୱାର୍ଲଡ ବେଷ୍ଟ ଟିମ୍ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଟିମକୁ ଆମେ ହରେଇ ପାରୁଛୁ, କାହିଁକି ଆମର ରଣନୀତି ଭଲ ଥିଲା, ଆଟାକିଂ, ଡିଫେନ୍ସିଭ ସବୁ ଭଲ ଅଛି। କିନ୍ତୁ ଆଜି ଯାହା ଗୋଟେ 11 ପ୍ଲେୟାର 10 ପ୍ଲେୟାର ଖେଳିବାରେ ଟିକେ ପ୍ରେସର ଯେମିତି ହେଲେ ବି ଥିବ। ଆପଣ ଫୁଟବଲରେ ଦେଖନ୍ତୁ, ହକିରେ ଦେଖନ୍ତୁ, ଏଟା ବହୁତ ଫାଷ୍ଟ ଗେମ୍ ଟା। ତ ସେଟା ଯାହା ବି ଆଜି ମୁଁ କହୁଛି କି ଗୋଟେ 10 ପ୍ଲେୟାର ରୁ ଆମେ ଖେଳିକରି ଆଜି ଜିତି ପାରିଲୁ, ତ ନେକ୍ସଟ ରଣନୀତି ହଉଛି କି ଆମେ ବେଶୀ ମିଷ୍ଟେକ୍ କରିବୁନି ଟ୍ୟାକଲିଂ ରେ, ଯାହାକି ଆମେ ଗୋଟେ କାର୍ଡ ନେଇପାରିବୁନି। ଏମିତି ରଣନୀତି କହିଲେ ଆମର ବେଷ୍ଟ ଏବେ ଯେମିତି ସେ ଅଷ୍ଟ୍ରେଲିଆ ସାଙ୍ଗରେ ଯେ ରଣନୀତି କରିଥିଲେ, ସେଇ ସେମ୍ ସେଟା ରିପିଟ କରିବା ପାଇଁ ଚେଷ୍ଟା କରିବେ। ତାପରେ ଆମେ ନିଶ୍ଚୟ ସେମିଫାଇନାଲରେ ଆମେ ଜିତି ପାରିବା।
ଫରୱାର୍ଡ ପ୍ଲେୟାର ଏବଂ ମିଡିଲ ଅର୍ଡରରେ ଆଉ ଟିକେ ଆଟାକିଂ ଖେଳିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ଶ୍ରୀଯୁକ୍ତ ତିର୍କି?
ବିଲକୁଲ, ସେଟା ରଣନୀତି ହେଇଛି ଆଜ୍ଞା। ତାଙ୍କର ମିଟିଂ ସବୁ ହୁଏ, ମ୍ୟାଚ୍ ଖେଳିବା ଆଗରୁ ବହୁତ ରଣନୀତି ହୁଏ। ତାଙ୍କୁ କେମିତି ସେ କୋଚ ମାନେ କହିଛନ୍ତି କି ଏଇ ଜାଗାରେ ଏମିତି ରଣନୀତି କରିବାରେ ଆଟାକ୍ ଡିଫେନ୍ସ ସେମାନେ, ମୁଁ ଭାବୁଛି ଯେ ବେଷ୍ଟ ଅଛି। ଏବେ ବି ଯାହା କରୁଛନ୍ତି ଭଲ କରୁଛନ୍ତି, ଯାହା ବି ଆଟାକିଂ କରୁଛନ୍ତି ସେମାନେ ବିଲକୁଲ ସର୍ଟ କର୍ଣ୍ଣର। ମୁଁ ତ କହୁଛି ଆଟାକିଂ କରୁଛନ୍ତି, ପେନାଲ୍ଟି କର୍ଣ୍ଣର ନେବା ପାଇଁ ଚେଷ୍ଟା କରିବେ, କାହିଁକି ଆମର ହରମନପ୍ରୀତ ସିଂ ଏବେ ବେଷ୍ଟ ପ୍ଲେୟର ଅଛନ୍ତି ୱାର୍ଲଡର, ଏବେ ଯୋଉ ପେନାଲ୍ଟି କର୍ଣ୍ଣର ସ୍କୋର କରୁଛନ୍ତି। ଆମେ ଯଦି ପେନାଲ୍ଟି କର୍ଣ୍ଣର ନେବୁ ହେଲେ ଆମେ ନିଶ୍ଚୟ ସେ ଆମର ସେମିଫାଇନାଲରେ ବି ବିଜୟ ହେବୁ ଆମେ।
ହଁ ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରବୋଧ ତିର୍କି ରହିଥିଲେ, ପୂର୍ବତନ ହକି କ୍ୟାପ୍ଟେନ୍, ଆମ ସହିତ ସିଧାସଳଖ ଆଲୋଚନା ମଧ୍ୟ କରୁଥିଲେ ଏବଂ ଅଲିମ୍ପିକରୁ ଭାରତ ପାଇଁ ଯେଉଁ ଖୁସି ଖବର ଆସିଛି ତାକୁ ନେଇ ସେ ମଧ୍ୟ ଖୁବ୍ ଖୁସି ଏବଂ ଭାରତ ରଣନୀତି ଆଗକୁ ମଧ୍ୟ ଆଜିର ରଣନୀତି ଠାରୁ ଆଉ ଟିକେ ଉନ୍ନତ ଧରଣର ରହିବାର ଆବଶ୍ୟକତା ସେ ମଧ୍ୟ ଅନୁଭବ କରୁଥିଲେ ଏବଂ ଭାରତୀୟ ପ୍ଲେୟାରମାନଙ୍କର କନଫିଡେନ୍ସ ଯେଉଁଭଳି ଭାବରେ ଆଜିର ରହିଥିଲା, ସେଇ କନଫିଡେନ୍ସ ସହିତ ଭାରତୀୟ ପ୍ଲେୟାରମାନେ ଅଲିମ୍ପିକର ଆଗାମୀ ସେମିଫାଇନାଲ ମ୍ୟାଚ୍ରେ ଯଦି ସେଇ କନଫିଡେନ୍ସ ସହିତ ଖେଳୁଛନ୍ତି, ତେବେ ଗୋଲ୍ଡ ଆଣିବା ନିଶ୍ଚିତ ଭାବରେ ସ୍ୱପ୍ନ ଭାରତର ହକି ପ୍ଲେୟାରମାନଙ୍କର ସାକାର ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ଖୋଲୁଛି ରସିକ ପ୍ରେମିକ ସତ୍ୟଜିତର ଗୁମର। କେବଳ ଓଡ଼ିଶା ନୁହେଁ, 6 ରାଜ୍ୟର ମହିଳା ଓ ଯୁବତୀଙ୍କୁ ମେଟ୍ରିମୋନିଆଲ ସାଇଟ୍ରେ ଫସାଇଥିଲା। ଟଙ୍କା ଆଣି ବିତାଉଥିଲା ଅଏସର ଜୀବନ। 10 ଦିନିଆ ରିମାଣ୍ଡରେ ଆଣି ଖୋଳତାଡ଼ ପାଇଁ ଭୁବନେଶ୍ୱର ପୋଲିସର ଯୋଜନା।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ ହସ୍ପିଟାଲ।